ଧାର୍ମିକ ଲୋକମାନଙ୍କ ଅପେକ୍ଷା ଯେ ମନ ପରିବର୍ତ୍ତନ କରେ।
ଏପରି ଜଣେ ପାପୀର ନିମନ୍ତେ ସ୍ୱର୍ଗରେ ଅଧିକ ଆନନ୍ଦ ହେବ।
କାହା ପାଇଁ? ଏପରି ଜଣେ ପାପୀ। କୋଉ ପାପୀ? ଜଣେ ପାପୀ। ଯେତେବେଳେ ମୁଁ ପରିତ୍ରାଣ ପାଏ, ଉଦ୍ଧାର ପାଏ, ସ୍ୱର୍ଗରେ ଆନନ୍ଦ ହୁଏ। ମୋର ଯୁବା ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମମାନଙ୍କ ପ୍ରସଙ୍ଗ ପଦକୁ ଆମେ ଟିକେ ପଢ଼ିବା। ଟିକେ ପଢ଼ିବା ପାଇଁ ସାହାଯ୍ୟ କରିବେ। ଉପଦେଶକ 12:13, 14।
14।
କଣ ଅଛି? ଉପଦେଶକ 12:13, 14। ହଁ। ସାର କଥା ଏଇ, ସବୁ ଶୁଣା ଯାଇଅଛି। ପରମେଶ୍ବରଙ୍କୁ ଭୟ କର। କାହାକୁ ଭୟ କର? ଆହୁରି କାହାକୁ ଭୟ ନାହିଁ। ବସ ବସ, ମାଇକ୍ରୋଫୋନ ରଖିଦ ପଢିବା ପାଇଁ ହେଲା। କାହାକୁ ଭୟ କରିବ? କାହାକୁ ଭୟ କରିବା ଦରକାର ନାହିଁ, ପରମେଶ୍ୱରଙ୍କୁ ଭୟ କରିବ। ଯୁବା ପୁଅ ଝିଅମାନେ, ତୁମର ବାପା ମାକୁ ଡରିଲେ କଣ ହବ? ତୁମ ବାପା ମାକୁ ଡରିଲେ ବାପା ମା ସାମ୍ନାରେ ମୂଷା ପିଲା ଭଳିଆ ଥିବ। ପାଳକ ଆଜ୍ଞା ମାନଙ୍କୁ ଡରିଲେ ତାଙ୍କର ଆଗରେ ଚୁପ୍ ହେଇକି ଥିବ, ବାହାରେ ଯାଇକି ନାଟକ କରିବ। କରିବ ନା ନାହିଁ? ହଁ, ବାପା ମା କହିଲେ, "ର ର, ତୁ ଘରେ ବେଶୀ ଡେଉଁଛୁ, କଲେଜକୁ ଗଲେ ମୁଁ, ହଁ, ମୋ ପାଇଁ ମୁଁ ମାଲିକ, ବାହାରେ ଗଲେ ମୋ ପାଇଁ ମୁଁ ମାଲିକ।" ହଁ। ମୋର ପ୍ରିୟମାନେ, କିନ୍ତୁ ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରିବେ, ସେମାନେ ବାପା ମା ପାଖରେ ଥାଆନ୍ତୁ କି ପାଳକ ଥାଆନ୍ତୁ କି ନଥାନ୍ତୁ, କିଛି ଫରକ ପଡ଼ିବ ନାହିଁ। କାରଣ ସେମାନେ ପ୍ରଭୁଙ୍କୁ ଭୟ କରିବା ଲୋକ। ସବୁ ଜାଗାରେ ସେମାନେ ଭଲରେ ଏକା ଥିବେ, ସବୁ ଜାଗାରେ। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିଲା ବେଳକୁ ଆମେ ଧ୍ୟାନ ସହିତ ଶୁଣିବା। ପ୍ରଭୁଙ୍କ ନାମ ସ୍ତୁତି ହଉ। ପରମେଶ୍ୱରକୁ ଭୟ କରିବା ପାଇଁ ଲୋକମାନଙ୍କୁ କଣ ବୋଲି କୁହାଯାଉଛି? ହିତୋପଦେଶ ତାର 3 ପର୍ବ 7 ପଦ। ହିତୋପଦେଶ 3 ପର୍ବ 7 ପଦ। ତୁମେ ଆପଣା ଦୃଷ୍ଟିରେ, କାର ଦୃଷ୍ଟିରେ? ତୁମେ ନିଜେ ନିଜେ ଜ୍ଞାନୀ ହୁଅ ନାହିଁ ବୋଲିବାଟା, ମତେ ବେଶୀ ଜ୍ଞାନ, ବେଶୀ ଜ୍ଞାନୀ, ବେଶୀ ବେଶୀ ବୋଲିବା ନାହିଁ। ତୁମେ ଆପଣା ଦୃଷ୍ଟିରେ ଜ୍ଞାନବାନ ହୁଅ ନାହିଁ।
ଜ୍ଞାନ।
ହଁ। ସଦାପ୍ରଭୁକୁ ଭୟ କର। ବାସ୍, ତୁମେ ସଦାପ୍ରଭୁକୁ ଭୟ କର, ମନ୍ଦତାରୁ ବିମୁଖ ହୁଅ। ନିଜେ ନିଜେ ଜ୍ଞାନୀ ହୁଅ, ନିଜେ ନିଜେ ଜ୍ଞାନୀ ହୁଅ ନାହିଁ। କଣ ଲେଖା ଅଛି? ଯୁବାମାନେ, ଜ୍ଞାନୀ ହୁଅ ନାହିଁ। କଣ ହବ? ବେଶୀ ଚତୁର ହେଲେ ବିରିୟାନୀ ଖାଇବ। ବେଶୀ ଚତୁର ହେଲେ ବିରିୟାନୀ ଖାଇବ ସେ। ତ ମୁଁ କହିବା ପାଇଁ ଚାହେଁ, ତୁମେ ଆପଣା ଦୃଷ୍ଟିରେ ଜ୍ଞାନବାନ ହେବ ନାହିଁ, ପରମେଶ୍ୱରଙ୍କୁ ଭୟ କରିବ ଆଉ ମନ୍ଦତା ଠାରୁ ବିମୁଖ ହେବ।
ହେବ।
ମନ୍ଦତା ଠାରୁ। ମୁଁ ଅଳ୍ପ ସମୟ ମେସେଜ ଦେବି, 20 ମିନିଟ୍ ମେସେଜ ଦେବି, ବନ୍ଦ କରିଦେବି। ତାପରେ ଗୋଟିଏ ପ୍ରୋଗ୍ରାମ ଥିବ, ତାପରେ ପୁଣି ଫାଇନାଲ ମେସେଜ ମଧ୍ୟ। ଆଜି ଦୁଇଟା ମେସେଜ, ଡବଲ ବେନିଫିଟ ସ୍କିମ୍। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଥମ ବିଷୟ, ପରମେଶ୍ୱରକୁ ଭୟ ଯଦି କରିବ, ମନ୍ଦତା ଠାରୁ ବିମୁଖ ହେବ। ବିମୁଖ, ସିଆଡ଼େ ମୁହଁ ଥିଲା, ଏବେ ଆଡ଼େ ମୁହଁ କଲେ ସତ୍ୟ ବିମୁଖ ହେବାର ଅଛି। ଆଜି ପ୍ରାର୍ଥନା କରିବାର ଅଛି, ମୁଁ କୋଉ କୋଉ ମନ୍ଦତାରୁ ବିମୁଖ ତୁମେ ନିଜେ ଜାଣିଛ। ତୁମ କଥା ମୁଁ ଜାଣିନାହିଁ, ମୋ କଥା ତୁମେ ଜାଣିନ। ତୁମେ ମୋର ଆଗରେ ବଢ଼ିଆ ଥିବ, ମୁଁ ତମର ଆଗରେ ବଢ଼ିଆ ଥିବି, କିନ୍ତୁ ଆମେ ନିଜେ ଜାଣିଛୁ ଆମେ କେମିତି ଅଛୁ। ଆଜି କଣ କରିବା? ପରମେଶ୍ୱରଙ୍କର କୁ ଭୟ କରି ମନ୍ଦତା ଠାରୁ ବିମୁଖ ହେବା। କାଲି ଗୋଟେ ପଦ ପଢିଥିଲୁ, ହିତୋପଦେଶ 8 ପର୍ବ 13 ପଦ। 8 ପର୍ବ 13 ପଦ। ସଦାପ୍ରଭୁଙ୍କ ବିଷୟକ ଭୟ।
ମନ୍ଦତା ପ୍ରତି ଘୃଣା।
ବାସ୍, ବସନ୍ତୁ। ଦ୍ୱିତୀୟ ବିଷୟ, ପ୍ରଥମ ହଉଛି ମନ୍ଦତା ଠାରୁ ବିମୁଖ ହେବା। ଦ୍ୱିତୀୟ ବିଷୟ, ମନ୍ଦତାକୁ ଘୃଣା କରିବା। ଘୃଣା ଆସିବାର ଅଛି। କେତେ ବିଷୟକୁ ଛି। ଘୃଣା ବୋଲେ କଣ? ଛି ବୋଲିବାର ଅଛି। ଛି, ଛି, ମନ୍ଦତାକୁ ଛି ବୋଲିବା ସହିତ ତୁମେ କଣ କରିବ? ଘୃଣା କରିବ, ଘୃଣା କରିବ। ଦେଖିବେ, ମାଛି ମଧ୍ୟ କୋଉଠି ବସିବା ଜାଣିଛି। କାଦୁଅରେ ବସିବା ମାଛି କେବେ ମହୁ ତିଆରି କରିବ?
ନାହିଁ।
ନାଇଁ। ସେ ନାଳିଆର ମାଛି। ଆଉ ମହୁ ମାଛି କେବେ ଯାଇ ନାଳିଆରେ ବସିବ?
ନାହିଁ।
ବସିବ କି? ନାଳିଆରେ ବସିବ କି ନାଇଁ। ସେ ଫୁଲରେ ଖୋଜି ବୁଲିବ କରି, ସେ ଫୁଲରେ ଖୋଜି ବୁଲିବ। ଆହୁରି ଗୋଟେ ବି ମହୁମାଛି ନାଳିଆରେ। ଏ ମହୁମାଛିକୁ ଜଣା, ମାଛିକୁ ଜଣା କୋଉଠି ବସିବାର ବେଲେ।
ଆମେ ଜାଣିବାର ଅଛି କି ନାହିଁ? ଆମେ ବି ଜାଣିବାର ଅଛି କୋଉଠି ବସିବାର ଅଛି, କୋଉଠି ଚାଲିବାର ଅଛି। ଏତିକି ପିଲା 10thରେ ପାସ୍ ହେଇଛନ୍ତି, ପରେ +2 ଆସିବେ, ତାପରେ ବିଏ ଆସିବେ, ତାପରେ ପିଜି ଆସିବେ। ସବୁ ତ ଏଠି ପିଲା ପଢିଲା ପିଲା ଏକା ଥିବେ। ଆଉ ମୁଁ ଗତ ରାତି ବସି ଭାବୁଥିଲି, ଏତିକି ପିଲା ଭିତରେ ଯଦି ଗୋଟେ 30ଟା ଖଣ୍ଡେ ଡକ୍ଟର ପଳେଇ ଆସିବେ, ନାଇଁ କି ଗୋଟେ 30ଟା ଖଣ୍ଡେ ଲେକ୍ଚରର ପଳେଇ ଆସିବେ, 30ଟା ଖଣ୍ଡେ ଇଞ୍ଜିନିୟର ପଳେଇ ଆସିବେ, ନର୍ସ ପଳେଇ ଆସିବେ, କେତେ ଆଇଏଏସ୍ ଅଫିସର ଆସିବେ, କେତେ ଓଏଏସ୍ ଆସିବେ, କେତେ ବ୍ୟାଙ୍କ ମ୍ୟାନେଜର ଆସିବେ, କେମିତି ଥିବ? ଏମାନେ ଆଉ ଏମିତି ଚାଲିବେ ନାହିଁ। କେମିତି ଚାଲିବେ? ସତ ମାନେ କେମିତି ଚାଲିବେ ଏମାନେ? ଆହୁରି ଏମିତି ଚାଲିବେ ନାହିଁ। କାରଣ ଆପଣମାନେ ହିଁ ଆମକୁ ଛାତି ବଡ଼ କରିବା ପାଇଁ, ମୁଣ୍ଡ ନୁଆଇବା ପାଇଁ ଆପଣମାନଙ୍କର କାମ ହିଁ। ତେଣୁ ଏମିତି କାମ କରିବ ନାହିଁ ଯେ ନିଜର ପରିବାର, ନିଜର ମଣ୍ଡଳୀ, ଆପଣଙ୍କ ପ୍ରଭୁ ଆପଣଙ୍କ ପାଇଁ ଲଜ୍ଜିତ ହେବେ। ଆପଣଙ୍କ ସତ୍କର୍ମ ଦେଖି ବିଜାତୀୟ ମାନେ ପ୍ରଭୁଙ୍କର ମହିମା କୀର୍ତ୍ତନ କରିବାର ଅଛି। ସେମିତି ଜୀବନ ଆମେ କାଟିବାର ଅଛି। ଆଜି ମିଟିଂ ସରିଯିବ। ଆଜି ମିଟିଂ ସରିଲା ପରେ ଘରକୁ ଯିବେ, ଆଉ ଘରକୁ ଗଲା ପରେ ଗୋଟେ ନୂଆ ଆରମ୍ଭ କରିବେ। ହେଇଗଲା, ଭୁଲ ତ ହେଇଗଲା, ହେଇଗଲା। ଆରେ ହେ, ତୁ ପୁଡ଼ିଆ ଖାଉଥିଲୁ? Yes, once upon a time ମୁଇଁ ପୁଡ଼ିଆ ଖାଉଥିଲି। ହଇ, ତୁ ଖରାପ ଭିଡ଼ିଓ ଦେଖୁଥିଲୁ? ହଁ, ଦେଖୁଥିଲି, ଥିଲି। ହଇ ଝିଅ, ସେ ପୁଅ ସହିତ ତୁଇ କଥା ହଉଥିଲୁ? ହଁ, ହେଉଥିଲି, ଥିଲି। ତୋର ବାପା ମାର କଥା ମାନୁ ନଥିଲୁ ପରା? ହଁ, ମାନୁ ନଥିଲି, ଥିଲି। ୱାନ୍ସ ଅପନ୍ ଏ ଟାଇମ୍ ମୁଁ କଥା ମାନୁ ନଥିଲି, ଏବେ କଥା ମାନୁଛି।
ମାନୁଛି।
ହଇଲୋ ଝିଅ, ତୁ 40% ଆଣିଥିଲୁ ପୁଣି? ଆଣିଥିଲି, ଏବେ 80%, ନେକ୍ସଟ ଇୟର 90%, ତାପରେ ଜାଣିଥାଅ। ମୁଁ କହିବା ପାଇଁ ଚାହେଁ, ଆପଣ ଯଦି ହାରିବା ପାଇଁ ଚାହିଁବେ ନାହିଁ, କିଏ ଆପଣଙ୍କୁ ହରାଇ ପାରିବ? ହରାଇ ପାରିବନି। ଆପଣ ଦେଖିଛନ୍ତି, ସେ ଗୋଟେ ପିମ୍ପୁଡ଼ିକୁ ଦେଖିଥିବେ। ପିମ୍ପୁଡ଼ି ସବୁବେଳେ ତାର ସାଇଜରୁ ବଡ଼ଟାକା ନେଇକି ଯିବ। ଦେଖିଛନ୍ତି? ପିମ୍ପୁଡ଼ିକୁ ଦେଖିବେ। ଆଉ ପିମ୍ପୁଡ଼ିକୁ କେବେ ଶୋଇବାଟା ଦେଖିଛନ୍ତି?
ନାଇଁ।
ତମ ଗାଁରେ?
ନାଇଁ।
ହବ ନା?
ନାଇଁ।
ପିମ୍ପୁଡ଼ିକୁ କେବେ ଶୋଇବାଟା ଦେଖିଛ?
ନାଇଁ।
ରାତି 2ଟା ବେଳେ ଦେଖିଲେ କଣ କରୁଥିବ? 3ଟାରେ ତାକୁ ଯେତେବେଳେ ଦେଖିବ ସେ ପିମ୍ପୁଡ଼ି। ସେଟା ବି କୁହାଯାଉଛି, ହେ ଅଳସୁଆ, କା ପାଖକୁ ଯାଅ?
ପିମ୍ପୁଡ଼ି ପାଖକୁ ଯାଅ।
ଅଳସୁଆ କିଏ? ନହେଲେ ପିମ୍ପୁଡ଼ିକୁ କୁହାଯାଏ, ଏ ପିମ୍ପୁଡ଼ି, ଯା ମଣିଷ ପାଖକୁ ଯା। ପୃଥିବୀରେ ସବୁଠୁ ଅଳସୁଆ ପ୍ରାଣୀ କିଏ?
ମଣିଷ।
ଯଦି ଜଣେ ଲୋକ 60 ବର୍ଷ ବଞ୍ଚୁଛି, 8 ଘଣ୍ଟା ଶୋଉଛି, 8 ଘଣ୍ଟା ଶୋଉଛି ମାନେ କଣ? 20 ବର୍ଷ ଶୋଉଛି ସେ, ନାଇଁ? 60 ବର୍ଷ ଯଦି ବଞ୍ଚୁଛି ଜଣେ ଲୋକ, 8 ଘଣ୍ଟା ଡେଲି ଶୋଉଛି, କେତେ ବର୍ଷ ଶୋଉଛି?
20 ବର୍ଷ।
20 ବର୍ଷ ଶୋଉଛି। ମା ମାନେ କିଚେନରେ 8 ଘଣ୍ଟା ରନ୍ଧା ବଢା, ରନ୍ଧା ବଢା, ରନ୍ଧା ବଢା, କିଚେନରେ 8 ମାନେ 20 ବର୍ଷ ଗଲା। କିଚେନରେ 20 ବର୍ଷ, ଖଟିଆରେ 20 ବର୍ଷ, ଆରେ ବଳକା?
20 ବର୍ଷ।
ନାଇଁ, ଏଥିରେ ଦେଖିବା ଆମେ କେତେ ବର୍ଷ ବଞ୍ଚୁଛୁ ଆମେ?
20 ବର୍ଷ।
ସତ ନା ନାଇଁ? ପ୍ରିୟମାନେ, ପ୍ରଭୁ ଆମକୁ ଦେଇଛନ୍ତି ଭଲ କରି ବଞ୍ଚିବା ପାଇଁ। ଆଗକୁ ଯିବ, ସମୟର ମୂଲ୍ୟ ବୁଝିବ ସମସ୍ତେ। ସମୟ ଫେରିକରି ଆସେ ନାହିଁ, ସତ ନା ନାହିଁ? ଆପଣମାନେ ମୋବାଇଲ ଧରି ଖେଳି ଖେଳି ଯଦି ପରୀକ୍ଷା ଲେଖିବେ, କେତେ ମାର୍କ ଆଣିବେ? ବାପା ମା କହିବେ, ହେଲୋ, ମୋବାଇଲ କାହିଁକି ଦେଖୁଛୁ ବୋଲି ରାଗିବାର ନାହିଁ। ମା ଭଲ ପାଇଁ କହୁଥିବ, ତୁ ଖାଲି ମୋବାଇଲ। ବାପା କହିବେ, ବାବୁ, କାହିଁକି ବୁଲୁଛୁ? ଠିକ ପାଇଁ ଏକା କହୁଥିବେ, ସତ ନା ନାହିଁ? ବୁଲିବା ଟାଇମ୍ ଅଛି, ମୋବାଇଲ ଦେଖିବା ଟାଇମ୍ ବି ଅଛି, ଆଗ କ୍ୟାରିୟର, ସତ ନା ନାହିଁ? ସମୟର ମୂଲ୍ୟ ବୁଝିବ। ବାଇବଲ କଣ କୁହାଯାଉଛି? ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ
ମନ୍ଦ ଅଟେ।
ଇଂଲିଶରେ ଲେଖାଯାଉଛି, ହଁ।
Redeem the evil.
Make the best use of time, make the best use of Time.
time.
ସମୟର ଭଲ ବ୍ୟବହାର କର, କାରଣ ସମୟ ଫେରିକିରି ଆସିବ ନାହିଁ। ମୁଁ ସବୁବେଳେ ଗୋଟେ କଥା କୁହେ, जो वक्त का कदर नहीं करता, वक्त भी उसका कदर नहीं करता। जो वक्त का कदर नहीं करता, वक्त भी उसका ତୁମେ ଯଦି ସମୟକୁ ମର୍ଯ୍ୟାଦା ଦେବ ନାହିଁ, ସମୟ ବି ତୁମକୁ ମର୍ଯ୍ୟାଦା ଦେବ ନାହିଁ।
କଦର नहीं
କଣ କରିବା ଅଛି? ଆଜିଠାରୁ ଡିସାଇଡ କରିବ, ମନ୍ଦତାକୁ ଘୃଣା କରୁଛି। ତମ ଜୀବନରେ ଯେତିକି ମନ୍ଦତା ଅଛି, 1, 2, 3, 4, 5, 6, 7, ତମ ଲାଇଫର ଟପ୍ 10 ମିଷ୍ଟେକ୍ ଗୁଡାକ ଲେଖ। ହଁ, ତମ ଜୀବନରେ କରୁଥିବା 10ଟା ଭୁଲକୁ ଲେଖ, କଣ କଣ ଭୁଲ କରୁଛ। ତାପରେ ତାକୁ ଟିକ୍ ମାର, ଇଣ୍ଟୁ ଏଟା କରିବି ନାହିଁ, ଏଟା କରିବି ନାହିଁ, ଏଟା କରିବି ନାହିଁ। ହାତ ରଖିକରି ପ୍ରାର୍ଥନା କର, ପ୍ରଭୁ, ଏସବୁ ନ କରିବା ପାଇଁ ମୋତେ ସାହାଯ୍ୟ କର। ପ୍ରଭୁ ସାହାଯ୍ୟ କରିବେ, ପ୍ରଭୁ ସାହାଯ୍ୟ କରିବେ। ତୁମେ ପୁଣି ଥରେ, ଏଇଟା ତ ପିମ୍ପୁଡ଼ି କଥା କହିଲି, ସେ ଗୋଟେ ଗୋବର ପୋକ ଥିବ, ଦେଖିଛ?
ହଁ।
ସେ କେଡ଼େଟା ନେଇକି ଯାଉଥିବ, ଦେଖିଛନ୍ତି? ମୁଁ ତ ଦେଖିବା ପାଇଁ ଆରେ ଖୁସି ଲାଗେ। ସେ ଗୋବର ପୋକ ସାନଟା, ସେ ଏଡ଼େଟାକୁ ଧରିକି ଯାଉଥିବ, ଧରି ଯାଉଥିବ, ଗୁଡୁ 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 ପଡି ଯାଉଥିବ, ପୁଣି ଆଇବ, ପୁଣି ତାକୁ କେମିତି କେମିତି ଠେଲା ପେଲା କରି ଉପରେ ଚଢାଇବ, ତଳେ ପଡିବ, ସେ ପଡିଗଲେ ଛାଡ଼ିବ ନାହିଁ, ଆହୁରି ତାକୁ। ହଁ, ତୁମେ ଯଦି କୋଉଠି ଫେଲ ହେଇଯାଇଛ, ରହିଯାଅ ନାହିଁ ସେଠି। ହଁ, ଗତକାଲି କହୁଥିଲି ତୁମକୁ, କଣ ବୁଝିଲେ ବୁଝିବ, ନ ବୁଝିଲେ ନାହିଁ, ଗୋଟେ ବିଷୟ ଜାଣିଥିବ, ପ୍ରଭୁ ତୁମର କାମକୁ ବିଚାରରେ ଆଣିବେ। ତେଣୁ ଆଜି କଣ କରିବା ଅଛି? ଆମେ ମନ୍ଦତାକୁ ଘୃଣା କରିବାର ଅଛି। ଆପଣ ଯଦି ଦେଖିବେ, ଗୀତ ସଂହିତା 112 ତାର 1 ପଦ। ଗୀତ ସଂହିତା 112 ତାର 1। ହଁ।
ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର।
ତୁମେମାନେ ସଦାପ୍ରଭୁ ପ୍ରଶଂସା କର।
ଯେଉଁ ଜନ ସଦାପ୍ରଭୁଙ୍କୁ ଭୟ କରେ,
ଯେଉଁ ଜନ ସଦାପ୍ରଭୁଙ୍କୁ ଭୟ କରେ,
ସେ ତାହାଙ୍କ ଆଜ୍ଞା ସବୁରେ ଅତିଶୟ ସନ୍ତୁଷ୍ଟ ହୁଏ।
ହଁ, ତାଙ୍କ ଆଜ୍ଞା ସମୟରେ ଅତିଶୟ ସନ୍ତୁଷ୍ଟ ହୁଏ।
ସେ ଧନ୍ୟ।
ସେ ଧନ୍ୟ। କଣ କରିବା ଅଛି? ପ୍ରଭୁଙ୍କୁ ଭୟ କରିବା ଅଛି, ତାଙ୍କ କଥାରେ ଆନନ୍ଦ କରିବା ଅଛି। ଓକେ, ପ୍ରଭୁ ମତେ କହୁଛନ୍ତି, ପ୍ରଭୁ ମତେ କହୁଛନ୍ତି, ଓକେ, ଏଟା ମୁଁ କରିକି ଏଟା ଗୋଟେ ପ୍ରଭୁ କହିଲେ କାହିଁକି ବା କାଲି ଆମେ ଦେଖୁଥିଲୁ ନାଇଁ କି, ସବୁ କର, ମାତ୍ର ଏସବୁଥିରୁ ପ୍ରଭୁ ତୁମକୁ କେତେ ବଢିଆ କଥା। ଯଦି ଲେଖା ହେଇ ନଥାନ୍ତା, କର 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 ବୋଲେ କରି ମରି ଯାଇଥାନ୍ତୁ ଆମେ। କିନ୍ତୁ ସବୁ କର, ମାତ୍ର ମନେ ରଖ, ତୁମକୁ ପ୍ରଭୁ ବିଚାର କରିବେ, କରିବେ, କରିବେ ନା ନାଇଁ? ତୁମେ ବର୍ଷ ସାରା କେମିତି କଲେଜ ଯାଉଛ, କେମିତି ପାଠ ପଢୁଛ, କଣ କରୁଛ, କିଛି କେ ବୁଝୁନାହାନ୍ତି। କିନ୍ତୁ ଗୋଟେ ରିଜଲ୍ଟ ଆସିଗଲେ ଜଣା ପଡିଯିବ, ବର୍ଷ ଯାକ ଏ କଣ ନାଟ କରିଛି। ମୁଁ ପଢୁଛି, ପଢୁଛି ଗୋ, ପଢୁଛି, ମୁଁ ପଢୁଛି, ଦେଖେ ମୁଇଁ ପଢୁଛି, ମୁଇଁ ପଢୁଛି, ଏବେ କେତେ ପଢୁଛି? ସତ ନା ନାଇଁ? ଜଣା ପଡିବ ନା ନାଇଁ? ରିଜଲ୍ଟ ତ ଜଣା ପଡିଯିବ କେମିତି ପଢୁଥିଲା ବୋଲି। ତ ଆମର ବି ଫାଇନାଲ ରିଜଲ୍ଟ ଅଛି କି ନାଇଁ? ପ୍ରଭୁ ଆସିଲା ଦିନ ଜଣା ପଡିଯିବ, ଦୁଧ କା ଦୁଧ, ପାନି କା ପାନି ହେଇଯିବ। ସେତେବେଳେ ଆରେ କିଛି କିଛି ନାହିଁ। ଏଠି ସାଧୁ ପିଲା ପୁରା ବସିଛୁ, ପ୍ରଭୁ ବିଚାର କଲା ତ ସବୁ ଖତମ। ତେଣୁ ଆମେ କଣ କରିବା? ପ୍ରଭୁଙ୍କର କଥାରେ ପଢିବା ସେ ପଦ ପୁଣି ଉପଦେଶକ 12 ପର୍ବ 13 ପଦ ଟିକେ ପଢିବା। ଉପଦେଶକ 12 ତାର 13।
ପଠନ କରିବା। ସାର କଥା ହେଇ
ସାର କଥା ଏହି, ସବୁ ଶୁଣା ଯାଇଅଛି।
ସବୁ ଶୁଣାଯାଏ, ପରମେଶ୍ବରଙ୍କୁ ଭୟ କର।
ପରମେଶ୍ବରଙ୍କୁ ଭୟ କର।
ତାହାଙ୍କର ଆଜ୍ଞା ସବୁ ପାଳନ କର।
ତାହାଙ୍କର ପରମେଶ୍ୱରଙ୍କୁ ଭୟ କର ଆଉ ତାହାଙ୍କ ଆଜ୍ଞା ସବୁ ପାଳନ କର।
କାରଣ ଏହା ହିଁ
କାରଣ ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ। କଣ ଏଇଟା ଏକା ଆମର କର୍ମରେ କିଛି ନାହିଁ। ପ୍ରଭୁ, ମୁଁ କଣ କରିବି? ରାଜା, ମତେ କୁହ, ରାଜା କୁହ, ପ୍ରଭୁ ମତେ ଭୟ କର, ମୋର କଥାକୁ ମାନେ। ଆହୁରି କଣଟା କୁହ? ନାଇଁ, ଗୋଟେ ଏକା ମୁଇଁ କହୁଛି ତତେ। କଣ? ସଦାପ୍ରଭୁଙ୍କୁ ଭୟ କର, ତାଙ୍କର ଆଜ୍ଞାକୁ ପାଳନ କର, ଏଇଟା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ। ହେଲେ ଏବେ ଆପଣ ଯୁବା ଅଛନ୍ତି, ଆପଣଙ୍କ ପାଇଁ ପ୍ରଭୁଙ୍କର ଆଜ୍ଞା କଣ? ହଁ, ଏଫିସୀୟ 6 ପର୍ବ ତାର 1, 2, 3। ଏଫିସୀୟ 6 1, 2, 3। ହେ ପିଲାମାନେ, କାହା ସକାଶେ?
ପ୍ରଭୁଙ୍କ ସକାଶେ
ପ୍ରଭୁ।
ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ।
ଆପଣା ଆପଣା ପିତା କାରଣ ତାହା ଯଥାର୍ଥ।
ତାହା ଯଥାର୍ଥ।
ଆପଣା ପିତାମାତାଙ୍କୁ
ଆପଣା ପିତାମାତାଙ୍କୁ ସମାଦର କର।
ସମାଦର କର। ଏହା ପ୍ରତିଜ୍ଞା
ଏହା ପ୍ରତିଜ୍ଞାଯୁକ୍ତ ଗୋଟେ ପ୍ରଧାନ ଆଜ୍ଞା।
ଯେପରି ତୁମ୍ଭର ମଙ୍ଗଳ
ଯେପରି ତୁମର ମଙ୍ଗଳ ହେବ
ଆଉ ତୁମ୍ଭେ ପୃଥିବୀରେ
ଆଉ ତୁମେ ପୃଥିବୀରେ ଦୀର୍ଘାୟୁ ହେବ।
ହେବ।
ତୁମର ମଙ୍ଗଳ ହେବ, ତୁମର ଦୀର୍ଘାୟୁ କୋଉଠି ହେବ ଏଟା? ବାପା ମାଙ୍କର କଥା ମାନିଲେ। ଆମେ କଣ ବୋଲି କହୁଛୁ? ତମର ସବୁ କଥା ମୁଁ ମାନିବି କି? ସବୁ ମାନିବି ନା ତ ସବୁ କଥା ମାନିବି? ସବୁ ମୁଁ ସବୁ ମାନିବି ନାହିଁ। ଆମକୁ ଯୋଉଟା ଭଲ ଲାଗିବ ସେଇଟା ଏକା ନାଇଁ। ଲେଖାଯାଇଛି, ପ୍ରଭୁଙ୍କ ସକାଶେ ଆପଣ ପିତାମାତାଙ୍କର ଆଜ୍ଞା ହୁଅ, କାରଣ ଏଇଟା ଯଥାର୍ଥ ଆଉ ପ୍ରତିଜ୍ଞାଯୁକ୍ତ। ଅନ୍ୟ ଆଜ୍ଞାର ପ୍ରତିଜ୍ଞା ନାହିଁ। ଲେଖା ହେଇଛି କି ନର ହତ୍ୟା କର ନାହିଁ, ତମକୁ 50 କେଜି ସୁନା ଦିଆଯିବ।
ଲେଖା ହେଇଛି କି ଚୋରି କର ନାହିଁ, ଆଶୀର୍ବାଦ ଅଛି? କିଛି ନାହିଁ। ବଡ ଲୋକକୁ ଖାଲି ଆଜ୍ଞା ଦିଆହେଇଛି, ସାନମାନଙ୍କୁ କଣ କୁହାହେଇଛି? ପିତାମାତାଙ୍କୁ ସମାଦର କର। ଏଇଟା ଗୋଟେ ପ୍ରତିଜ୍ଞା ଯୁକ୍ତ ପ୍ରଧାନ ଆଜ୍ଞା, ଯେପରି ତୁମର ମଙ୍ଗଳ ହେବ, ଦୀର୍ଘାୟୁ ହେବ। ଦୁଇଟା ବିଷୟ। ତୁମର ମଙ୍ଗଳ ହେବାଟା ପକ୍କା। କୋଉଠି? ବାପା ମାର କଥା ମାନିଲେ। ଯଦି ବାପା ମାର କଥା ମାନବ ନାହିଁ, ମୋର ଟିକେ ଭଲ କରି ଦେଖ, ମଙ୍ଗଳ ନାଇଁକୁ କଣ ବୋଲି କହିବେ? ଏଜା। ମଙ୍ଗଳ ଏଜା, ମଙ୍ଗଳ ଏଜା।
ଇଜା।
ଯେତେ ପୁଅ ଝିଅ ମାନେ ବାପା ମାର କଥା ମାନୁନାହାନ୍ତି, ମଙ୍ଗଳ ଏଜା। ଯେତେ ପାଠ ପଢ, ଏଜା। ଯେତେ ପାଠ ପଢ, କଥା କଲେ ଦାଦା ବୋଲୁଛନ୍ତି। ଏଇଟା ଜିମ୍ ଯାଇକିରି ଆମର ପିଲାମାନେ କଣ କହୁଛନ୍ତି? ଏ ସାର୍ଟ ଦୁଇଟା କାଢି ଦେବେ, ଦାଦା। କି ଦାଦା? କେବେ ବାପାକୁ କାଠ କାଉଡ଼ି ଆଣିଦେଲ, ଦାଦା ମାନେ। ଚାଉଳ ବସ୍ତା ବହି ଆଣିଲ, ଦାଦା ମାନେ। ଗ୍ୟାସ ସିଲିଣ୍ଡର ବହି ଆଣିଲ, ଦାଦା ମାନେ। ମାକୁ ପାଣି ହାଣ୍ଡି ବହି ଆଣିଦେଲ, ଦାଦା ମାନେ। ଖାଲି ବାପା ମାକୁ ଡରାଇବା ପାଇଁ ଦାଦା। ଏ ଦାଦା ମାନଙ୍କୁ ଯଦି ପାଣିଆ ଛାଡା 10 ଥର ହେଇଗଲା, ସବୁ ଖୁଡି ହେଇଯିବେ। ତାପରେ ମା, ମାଣ୍ଡିଆ ଯାଉ ଟିକେ, ମାଣ୍ଡିଆ ଯାଉ ଟିକେ ଦେଖ, ମୋର ଆଖି ଅନ୍ଧାର ଅନ୍ଧାର ହେଇଯାଉଛି, ମତେ କେମିତି। ଏ ଦାଦା ମାନେ ଖାଲି ବାପା ମାକୁ ଡରାଇବା ପାଇଁ ଦାଦା। ଏ ଝିଅ ମାନେ ନଖ ଲମ୍ବା ଲମ୍ବା ବଢେଇଛନ୍ତି କଣ ପାଇଁ? ମା ଯଦି କହିଲା ବେଳେ ହେଠି ଦେଖେ, ଏ କଣ ପାଇଁ? ନଖ ବଢିବ ଯୋଉଠି, ରୋଗ ଜମା ହେବ ସେଇଠି।
ସେଇଠି।
କଣ କରିବ? ସବୁ ମଇଳା କୋଉଠି?
ନଖରେ।
ସେଠି ସବୁ ମଇଳା ତ ସେଠି। ଆଉ କଣ ପାଇଁ ନଖ ବଢାଇଥିବ? ହାତର ନଖ ତ ମା ପାଇଁ, ଗୋଡର ନଖ କାହା ପାଇଁ? ବାପା ପାଇଁ ନା କାହା ପାଇଁ ସେଇଟା? ଆମକୁ ଦେଖି ଲୋକ ଜାଣିବା ଅଛି ଆମେ ପ୍ରଭୁଙ୍କ ପିଲା ବୋଲି। ହାଲେଲୁୟା।
ହାଲେଲୁୟା।
ଆଜିଠୁ ଡିସାଇଡ କରିବ, ସ୍କୁଲକୁ ଯାଅ, କଲେଜକୁ ଯାଅ, ହଷ୍ଟେଲକୁ ଯାଅ, ମନେ ରଖିଥା ତୁମେ ପ୍ରଭୁଙ୍କର ପିଲା। ଏଟା ମନେ ରଖିଥିବ, ପ୍ରଭୁଙ୍କର ପିଲା, ସେ ଭୁଲ କାମ କରିବ। ଥରେ କଣ ହେଲା, ଇଂଲଣ୍ଡର ରାଜକୁମାର ରାଜକୁମାରୀ ମାନେ ତାଙ୍କର ମାଙ୍କୁ କହିଲେ, ମା, ଆମେ ଏଇ ଚାରି କାନ୍ଥ ଭିତରେ ରହି ଆମକୁ ବୋର ଲାଗିଯାଉଛି, ଆମକୁ ଟିକେ ବାହାରକୁ ଛାଡ଼। ସେ କହିଲେ, ତମକୁ କଣ ଦରକାର? ନାଇଁ, ଖେଳିବାର ଅଛି, ପ୍ଲେ ଗ୍ରାଉଣ୍ଡ କରିଦେଲେ। ଆହୁରି ଏଇଟା ଦରକାର, ସବୁ ତାଙ୍କୁ ଯାହା ଦରକାର, ଥିଏଟର ଦରକାର ସେଠି କଲେ, ରେଷ୍ଟୁରାଣ୍ଟ, ସବୁ ଯାହା ଦରକାର ଭିତରେ କଲେ। ତାପରେ ବଡ଼ ହେଲା ପରେ ପୁଣି କହିଲେ, ନାଇଁ, ଆମେ ଟିକେ ବାହାରକୁ ଯିବା ପାଇଁ ଇଚ୍ଛା। ରାଜାଘର ପିଲାମାନେ ସେମାନେ ବାହାରକୁ। ସେ କହିଲେ, ନାଇଁ, ତୁମେ ଯାଇପାରିବ ନାଇଁ, ଆମେ ଯିବୁ। ଗୋଟେ କଥା କହିଲେ ତାଙ୍କୁ ମହାରାଣୀ, ଇଂଲଣ୍ଡ ମହାରାଣୀ ଗୋଟେ କଥା କହିଲେ, ବାହାରକୁ ଯିବ, କିନ୍ତୁ ମନେ ରଖିଥିବ ତୁମେ ଇଂଲଣ୍ଡର ରାଜ ପରିବାର ପିଲାମାନେ, ଏଇଟା ତୁମେ ଭୁଲିବ। ଏଇଟା ସେ କହିଥିଲେ। ମନେ ରଖିଥାନ୍ତୁ, ଆପଣ ଯାହା ସହିତ ମିଶିବେ ତାହା ଭଳିଆ ହେବେ। ହେବେ ନା ନାଇଁ? ଅଳସୁଆ ସହିତ ମିଶିଲେ କେମିତି ହେବେ?
ଅଳସୁଆ ହେବେ।
କୁହ ପରା ଟିକେ। ଅଳସୁଆ ହେବେ। ମିଛୁଆ ସହିତ ମିଶିଲେ ମିଛୁଆ ହେବେ। ହେବେ ନା ନାଇଁ? ଆଁ? ଯେ ଅସନା ଥିବ, ଗାଧୁଆ ପାଧୁଆ କରିବ ନା, ତା ସହିତ ମିଶିଲେ କେମିତି ହେବେ? ପୁଡ଼ିଆ ଖାଉ ସହିତ ମିଶିଲେ କେମିତି ହେବେ?
ପୁଡ଼ିଆ ଖାଉ ହେବେ।
ମୋବାଇଲ ବାୟା ସହିତ ମିଶିଲେ?
ମୋବାଇଲ ବାୟା ହେବେ।
ହେବେ ନା ନାଇଁ? ଆଁ? ଅଳସୁଆ ସହିତ ମିଶିଲେ ଅଳସୁଆ ହେବେ, ପାଠୁଆ ସହିତ ମିଶିଲେ ପାଠୁଆ ହେବେ। ସତ ନା ନାଇଁ? ଯୋଉ ପିଲା କମ ପାଠ ବି ପଢୁଥିବ, ଟିକେ ଭଲ ପାଠ ପଢିବା ଲୋକ ସାଙ୍ଗରେ ସାଙ୍ଗ ହେଇଯିବ, ସେ ପାସ୍ ହେଇଯିବ। ସେ ବେଶୀ ନମ୍ବର ଆଣିଲେ ବି ସେ ପାସ୍ ହେଇଯିବ। କିନ୍ତୁ ଏ ଭଲ ପଢିବା ପିଲା ଯଦି ଆ ସାଙ୍ଗେ ମିଶିବ, ହେବ। ତାପରେ କହିବେ, ଏତେ ଭଲ ପଢୁଥିଲା, 10thରେ 80% ଆଣିଥିଲା, +2ରେ ଫେଲ ହେଇଗଲା। କେମିତି ଫେଲ ହେଲା? ମିଶିଛି। ମଦୁଆ ସହିତ ମିଶିଲେ କେମିତି ହେବ? ମଦୁଆ ହେବ। ଟିଭି ବାଣୀ ସହିତ ମିଶିଲେ ଟିଭି ବାଣୀ ହେବ। ସତ ନା ନାଇଁ? ଉକୁଣି ମୁଣ୍ଡି ସାଙ୍ଗେ ମିଶିଲେ କେମିତି ହେବ? ନାଇଁ, କେମିତି ହବ? ଉକୁଣି ମୁଣ୍ଡି। ପ୍ରାର୍ଥନାକାରୀ ସାଙ୍ଗେ ମିଶିଲେ ପ୍ରାର୍ଥନାକାରୀ ହେଇପାରିବ। କାହା ସହିତ ମିଶୁଛ? ତାହେଲେ କଣ ହେଲା? ଗୋଟେ ପାଠ ମୁଁ ପଢୁଥିଲି, ସେଠି ଜଣେ ଲୋକ ସେ ଜଙ୍ଗଲକୁ କଣ କଲା, ସେ ତାର ଛେଳି ମେଣ୍ଢା ନେଇକି ଗଲା।
ଗଲାବେଳେ ଗଣିକି ନେଲା, 1, 2, 3, 4, 5, 60, 70, 80, 90 କରିକି ଗଣିକି ନେଲା। ହେଲା, ନେଲା, ଜଙ୍ଗଲରେ ବୁଲେଇଲା ଦିନ ସାରା। ଆସିଲା ପରେ ଗଣିଲା ବେଳକୁ ଗୋଟେ ଅଧିକ ହେଇଯାଇଛି। ସେ କହିଲା, "ଆରେ, ଗୋଟେ ଅଧିକ କେମିତି ହେଇଗଲା? କେମିତି ଗୋଟେ ଅଧିକ ହେଲା? ଛୁଆ ତ ଜନ୍ମ ହେଇନାହିଁ କାହାର, କାହାଟା ତ ଆସିନାହିଁ, ଖାଲି ମୋଟା ତ ଥିଲା, କେମିତି ଆସିଲା?" ସେଠି ଗୋଟେ ସିଂହ ଛୁଆ ପଳେଇ ଆସିଛି। ସାନ ସିଂହ ଛୁଆ ଗୋଟେ ପଳେଇ ଆସିଛି ସେଠି। ହେଲା, ସାନଟା କୁଆଡ଼େ ଖେଳୁଥିଲା ବୋଧେ, ମିଶି ପଳେଇ ଆସିଛି। ଓ, ସାନଟା ତ ପଳେଇ ଆସିଛି। ସେ ପୁଣି ତାକୁ ଜଙ୍ଗଲକୁ ନେଇକି ଗଲା। ହେଲେ ୟା ଭିତରେ ତାର ମା ଖୋଜି ଖୋଜି ସେ ପଳେଇଛି କୁଆଡ଼େ। ତ ସେ କଣ କଲା? ସିଂହ ଛୁଆ ଏବେ କାହା ସହିତ ରହିଲା? ଏ ଛେଳି ମେଣ୍ଢା ମାନଙ୍କ ସହିତ ରହିବାକୁ ଆରମ୍ଭ କଲା। ଏମାନେ ଯଦି ଘାସ ଖାଇଲେ, ସେ ବି ଘାସ ଖାଇଲା। ସାନଟା ତ ଜାଣିନାହିଁ, ସେ ଘାସ ଖାଇଲା। ଏମାନେ କରୁଛନ୍ତି କଲେ ବି ଏ ସିଂହ ଛୁଆ ମଧ୍ୟ କରୁଛି। ସେ ପତ୍ର ପଡ଼ିଗଲେ ଏମାନେ ଡରି ପଳାଉଛନ୍ତି, ସେ ବି ଡରି କରି ଘଡ଼ଘଡ଼ି ବର୍ଷା, ସେମାନେ ଡରୁଛନ୍ତି, ଇଏ ବି ଡରି ଯାଉଛି। ଏମିତିରେ ବଢି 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 ଦିନେ ଗଲା, ଘାସ ଖାଉଛି, ଏମାନ ସାଙ୍ଗରେ ରହୁଛି, ମେ ମେ। ଦିନେ ତାର ମା ଦେଖିଲା, ଏଠି ତ ମୋର ଛୁଆ ଆହୁରି, ଏଇଟା ତ ମୋର ଛୁଆ। ଦୌଡ଼ି ଆସିଲା। ସବୁ ଛେଳି ମେଣ୍ଢା ପଳେଇଲେ ଡରି କରି, ଇଏ ବି ଡରି ପଳେଇଲା। ଡରି ପଳାଉଛି, ପଳାଉଛି, ପଳାଉଛି। ତାପରେ ତାର ମା ଗଲା ତ ତାକୁ ଧରଲା। ସେ କହୁଛି, ମେ ମେ କଣ କରୁଛୁ ତୁଇ? ମେ ମେ କଣ କରୁଛୁ ତୁଇ? ମୋର ଛୁଆରେ, ସିଂହ ଛୁଆ, ମେ ମେ କଣ କରୁଛୁ? ଛାଡ଼ିଦେ, ଛାଡ଼ିଦେ। ତାର ମା ତାକୁ ଧରଲା, ପାଣି ପାଖକୁ ନେଲା, ଦେଖେଲା, ଦେଖ ରେ, ପାଣିରେ ଦେଖ, ଦେଖ, ତୋର ମୁହଁ ଯେମିତି ମୋର ମୁହଁ ସେମିତି, ତୁ ଯେମିତି ମୁଁ ସେମିତି, ତୁଇ ମୋର ଛୁଆରେ, ସିଂହ ଛୁଆ। ପ୍ରଭୁ ସେ କହିବା ପାଇଁ ଚାହାନ୍ତି, ଆମେ କିଏ? ସିଂହ ଛୁଆ। ଏ ଜଗତର ଛୁଆ ସହିତ ମିଶି ତାଙ୍କ ପରି ଆମେ ହେବାନି। ଆମେ ସିଂହ ଛୁଆ, ଆମେ ପ୍ରଭୁଙ୍କ ସନ୍ତାନ। ଆମେ ମନେ ରଖିବ, ତୁମେ ସ୍କୁଲକୁ ଯାଅ, ତୁମେ କଲେଜକୁ ଯାଅ, ତୁମେ ହଷ୍ଟେଲକୁ ଯାଅ, ତ ସିଂହ ଛୁଆ ବୋଲେ ଗାଈ ଛୁଆ କୁଆଡ଼େ ପଳେଇ ଆସିଲା? ଏ ମିଟିଂ ପାଖରେ ଗାଈ ମଧ୍ୟ ଥିବାଟା ଡେଞ୍ଜର, ତାଙ୍କୁ ପଠେଇ ଦିଅ, ନହେଲେ କଣ ଭାବିବେ ମାନେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ଆମେ ଖାଉଛୁ ଚିକେନ, ଆମକୁ କହୁଛନ୍ତି କି ବିଜାର ଲୋକମାନେ, ବୁଝା ନାହିଁ ସୁଝା ନାହିଁ। ପ୍ରିୟମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ଆମେ କିଏ? ସିଂହ ଛୁଆ, ଆମେ ପ୍ରଭୁଙ୍କ ସନ୍ତାନ। ଆଜି ଡିସାଇଡ କରିବା କଣ କରିବା ପାଇଁ। ପ୍ରଭୁଙ୍କର କଥା ମାନିବୁ, ତାଙ୍କୁ ଭୟ କରିବୁ, ତାଙ୍କ ରାସ୍ତାରେ ଚାଲିବୁ। ଆଉ ବିଶେଷ କରି ଲେଖାଯାଉଛି ଦ୍ୱିତୀୟ ବିବରଣୀ ତାର 6 ପର୍ବ 13 ପଦ। ଦ୍ୱିତୀୟ ବିବରଣୀ 6 ପର୍ବ 13 ପଦ।
ତୁମେ ସଦାପ୍ରଭୁ ତୁମ ପରମେଶ୍ୱରଙ୍କୁ ଭୟ କରିବ।
ତୁମେ ସଦା ପ୍ରଭୁ ତୁମ ପରମେଶ୍ୱରଙ୍କୁ ଭୟ କରିବ
ଓ ତୁମେ ତାହାଙ୍କର ସେବା କରିବ।
ତାହାଙ୍କର ସେବା କରିବ।
ଓ ତାହାଙ୍କ ନାମର ଶପଥ କରିବ।
ତାହାଙ୍କ ନାମର କଣ କରିବ? ପ୍ରଭୁଙ୍କୁ ଭୟ କରିବ ଆଉ ପ୍ରଭୁଙ୍କ ସେବା। କାହାର ସେବା କରିବ? ପ୍ରଭୁଙ୍କର। ଆଜି ପ୍ରାର୍ଥନା କରିବା, ପ୍ରଭୁ, ମୁଁ ତୁମରି ସେବା କରିବି, ତୁମ ସେବା କରିବି ମୋର ସବୁ କିଛି, ସବୁ କିଛିରେ। ପ୍ରଭୁ, ମୁଁ ତୁମରି ସେବା କରିବି, ଆହୁରି କାହାର, ଆହୁରି କାହାର। ପ୍ରଭୁଙ୍କୁ ଭୟ କରିବା ଆଉ ପ୍ରଭୁଙ୍କର ସେବା କରିବା। ଆଜି ପ୍ରାର୍ଥନା କରିବା, ସମର୍ପିତ ହେବା ପ୍ରଭୁଙ୍କୁ। ପ୍ରଭୁ, ପ୍ରଭୁ, ମୁଁ ତୁମ ସେବା କରିବି। ଗୀତ ସଂହିତା 37 ତାର 3 ପଦରେ କଣ ଲେଖା ଅଛି? 37, 37ର 3।
ସଦାପ୍ରଭୁଙ୍କ ଠାରେ ନିର୍ଭର ରଖି
ସଦାପ୍ରଭୁ ଠାରେ ନିର୍ଭର ରଖି ସୁକର୍ମ କର।
ସୁକର୍ମ କର। ଦେଶରେ ବାସ କରି ବିଶ୍ୱସ୍ତତାର ଅନୁଗାମୀ ହୁଅ।
ଦେଶରେ ବାସ କରି ହଁ, କଣ ହେଇଛି? Fear the Lord and do good. ସଦାପ୍ରଭୁଙ୍କୁ ଭୟ କର ଆଉ ଭଲ କାମ କର। ପ୍ରଭୁଙ୍କୁ ଭୟ କରିବା ଲୋକ ଭୁଲ କାମ କରିବ ନାହିଁ। ଆଜି ପ୍ରାର୍ଥନା କରିବା, ପ୍ରଭୁ, ମୋତେ ସାହାଯ୍ୟ କର ପବିତ୍ର ଜୀବନ କାଟିବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କୁ ଭୟ ନ କଲେ ପବିତ୍ର ଜୀବନ କାଟି ହେବ? କାଟି ହେବ ନାହିଁ। ବାପା ମାକୁ ଡରିଲେ କଣ ଆମେ କଥା ହେଲା କଣ କରିବୁ? ଆମେ କଥା ହଉଥିବୁ, ବାପା ମା ପଳେଇ ଆସିବେ। ସରୋଜ, ପିଲାମାନେ କଣ କରିବେ? ହଁ, ସରୋଜ କହ କହ କହ। ଦେଖିଲା ସରୋଜ ନାହିଁ, ସଙ୍ଗୀତା ହେଇଥିବ ସେଟା। ସେ କଣ ହେଲା, କଣ ହେଲା, ମତେ ସରୋଜ ବୋଲି କହୁଛୁ? ନାଇଁ, ମା ପଳେଇ ଆସିଲେ ତ। ଝିଅମାନେ, କୋଉ ପୁଅ ସହିତ କଥା ହଉଥିବେ, ବାପା ମା ପଳେଇ ଆସିଲେ, ହଁ ସଙ୍ଗୀତା, ହୁଁ, ହଁ, ସବୁ ଠିକ ଠାକ, ଠିକ ଠାକ। ପରେ ଗଲ, କାହିଁକି ଗଲ ସଙ୍ଗୀତା ବେଳକୁ? ମା ଆସିଲା ତ। ବାପା ମାକୁ ତୁମେ ବୋକା ବନେଇ ପାରିବ, କିନ୍ତୁ ବାପା ମାକୁ ବୋକା ବନାଉ ବନାଉ ତୁମେ ବୋକା ହେଇଗଲେ, ହଁ? ଭାବ ନାହିଁ। ମିଛ କଥା କହିଲେ କାହାର କ୍ଷତି ହବ? ତମର କା କ୍ଷତି ହବ। ପାଠ ପଢୁଛି ବୋଲି ନାଟକ କଲେ ତମର କା କ୍ଷତି ହବ ନା ନାଇଁ? ପିଲାମାନେ କଣ କାହାର କଥା ମାନିବେ ନାହିଁ। ଅସୁବିଧା ହେଲା ପରେ ବାପାର କଥା ମାନିଥିଲେ ହେଇଥାନ୍ତା, ମାର କଥା ମାନିଥିଲେ ହେଇଥାନ୍ତା। ଏବେ ଥାନ୍ତା ବୋଲେ କଣ କହିଲେ? ଏବେ ଝିଅମାନେ ବାପା ମାର କଥା ମାନିବେନି, କୋଉ ପୁଅକୁ ପଳେଇବେ। ସେ କହିବ, ତତେ ବି ସବୁଠୁ ବେଶୀ ଭଲ ପାଉଛି। ଗଲା ପରେ ଏମିତି ପିଟିବ ତାକୁ, ମାଡ଼ ଖାଇବା। ମାକୁ କୁହ, ମା ଡାକୁ, ମାକୁ କୁହ ଟିକେ ଡାକୁ। ମା କହିବ, ତୁ ସେ ଡାକୁକୁ ଯାଇଛୁ, ମୁଁ ଡାକିବି ନାହିଁ ବୋଲି କହିବ। ମାନେ କଣ ଗୋଟିଏ ବୋଲି ଲାଇଫ କ୍ୟାଜୁଆଲି ନେବ ପିଲାମାନେ ଗାଡି ଚଲେଇଲା ବେଳେ ମନେ ରଖିବ ଯେ ଘରେ ମୋର ବାପା ମା ବି ଅଛନ୍ତି।
ନାହିଁ।
ହଁ, ଉତ୍ପାତି ଗାଡି ଚଲେଇବ ନାହିଁ। ତୁମର ଯଦି କଣ କ୍ଷତି ହେଇଯିବ, ତୁମର କଣ କ୍ଷତି ହବ, ବାପା ମାର ଅଧିକ କ୍ଷତି। ବାପା ମା ଜଗିଛନ୍ତି, ମୋର ପୁଅ ଝିଅ ପାଠ ସାଠ ପଢି ଶିକ୍ଷିତ ହେଲା ପରେ ଆମର ଦୁଃଖ ଦୂର ହବ ବୋଲି। ତାକୁ ଆହୁରି ଦୁଃଖ ଦିଅ, ଦୁଃଖ ଦିଅ। ଆଜି ନିଷ୍ପତ୍ତି ନିଅ, ପ୍ରଭୁ, ମୁଁ ତୁମକୁ ଭୟ କରିବି ଆଉ ମନ୍ଦତାକୁ ଛାଡ଼ିବି, ଅବାଟରୁ ବିମୁଖ ହେବି ପ୍ରଭୁ, ମୁଁ ତୁମଠାରୁ ଆନନ୍ଦ କରିବି ପ୍ରଭୁ, ମୁଁ ଉତ୍ତମ କାମ କରିବି ପ୍ରଭୁ, ଆଉ ମୁଁ ତୁମରି ସେବା, ତୁମ ସେବା କରିବି। ପାଠ ପଢିବି, ଚାକିରି କରିବି, ତୁମରି ସେବା କରିବି। ଭଲ ନର୍ସ ହବ, ଭଲ ଡକ୍ଟର ହବ, ଭଲ ଇଞ୍ଜିନିୟର ହବ, ଭଲ ପ୍ରଫେସର ହବ, ଭଲ ଭଲ ଆଇଏଏସ୍ ଅଫିସର ହବ, ପ୍ରଭୁଙ୍କ ସେବା କରିବ। ତୁମେ ତୁମର କର୍ମ ଦ୍ୱାରା ପ୍ରଭୁଙ୍କୁ ଗୌରବ କରିବାର ଅଛି। ଆଜି ନିଷ୍ପତ୍ତି ନେବା, ପ୍ରଭୁ, ଆଜିଠାରୁ ମୋତେ ସାହାଯ୍ୟ କର ପ୍ରଭୁ, ଆହୁରି ମନ୍ଦ କାମ ମୁଁ କରିବି ନାହିଁ ବୋଲି। ଗୋଟେ ପଦ ପଢି ପ୍ରାର୍ଥନା କରିବା ପାଇଁ ଯିବା। ଦ୍ୱିତୀୟ କରିନ୍ଥୀୟ 7 ପର୍ବ 1 ପଦ। ଦ୍ୱିତୀୟ କରିନ୍ଥୀୟ 7 ପର୍ବ 1 ପଦ। ହଁ।
ହେ ପ୍ରିୟମାନେ, ଏହି ସମସ୍ତ ପ୍ରତିଜ୍ଞା ପ୍ରାପ୍ତ
ଅତଏବ ହେ ପ୍ରିୟମାନେ, ଏହି ସମସ୍ତ ପ୍ରତିଜ୍ଞା ପ୍ରାପ୍ତ ହେବାର ଆଶ ଶରୀର ଆତ୍ମାର
ଶରୀର ଓ ଆତ୍ମାର ସମସ୍ତ ଅଶୁଚିତା
ସମସ୍ତ ଅଶୁଚିତାରୁ ଆପଣା ଆପଣାକୁ ଶୁଚି କରୁ, ପୁଣି ଈଶ୍ୱରଙ୍କୁ ଭୟ କରି।
ଆପଣା ଆପଣାକୁ ଶୁଚି କରୁ, ପୁଣି ଈଶ୍ୱରଙ୍କୁ ପବିତ୍ରତାରେ ସିଦ୍ଧ ହେଉ।
ହଁ, ପରମେଶ୍ୱରଙ୍କୁ ଭୟ ନ କଲେ ଆପଣ ପବିତ୍ରତା ସିଦ୍ଧ ହେଇପାରିବେ ପାରିବେ ନାହିଁ।
ନାହିଁ।
ପବିତ୍ରତାର ସିଦ୍ଧ ହେବାର ଅଛି, ପ୍ରଭୁଙ୍କୁ ଭୟ। ଆଜି ଗୋଟେ ବିଷୟ ପ୍ରାର୍ଥନା କରିବ, ପ୍ରଭୁ, ତୁମକୁ ଭୟ କରିବା ପାଇଁ ମତେ ଶିଖାଅ। ଏବେ ପର୍ଯ୍ୟନ୍ତ ପ୍ରଭୁ ମୋର ଇଚ୍ଛାରେ ଚାଲିଲି, ମୋ ଇଚ୍ଛାରେ ଖାଇଲି, ମୋ ଇଚ୍ଛାରେ ପିନ୍ଧିଲି, ମୋ ଇଚ୍ଛାରେ ଗଲି, ମତେ ଯୋଉଟା ଇଚ୍ଛା ମୁଁ କଲି। ପ୍ରଭୁ, ମତେ ଟିକେ ସାହାଯ୍ୟ କର, ମୁଁ ଜାଣି ନାହିଁ। ଏବେ ଆମର ବାପା ମା ଏତେ ଶିକ୍ଷିତ ନାହିଁ, ଆମକୁ ବୁଝାଇବେ, ସତ ନା ନାହିଁ? ଆମେ ଯଦି ଅବାଟରେ ଯିବା, କେମିତି ହବ? କେମିତି ହବ? ଥରେ ଗୋଟେ ପୁଅକୁ ତା ବାପା ନେଇ ଇଂଲିଶ ମିଡିୟମ ସ୍କୁଲରେ ଜଏନ୍ କରିଦେଲା। ମୁଁ ତ ପାଠ ପଢି ନାହିଁ, ମୋର ପୁଅ ଇଂଲିଶ ମିଡିୟମ ସ୍କୁଲରେ ପଢୁ। ବହିପତ୍ର ଗଦା। ଇଂଲିଶ ମିଡିୟମ ସ୍କୁଲରେ ଜାଣିଛେ ପରା, ସେ ବେଗ ଆକା 2000 ଟଙ୍କା, ବୁଟ ଦୁଇଟା କି ତିନିଟା, ପାଣି ବୋଟଲ, ହଁ, ଟାଇ ଆଉ ତିନି ଚାରି ପ୍ରକାର ଡ୍ରେସ୍ ସବୁ ବାପା କଲା, ଜଏନ୍ କଲା। ଏ ପାଠ ନ ପଢି ଖେଳି ଖେଳି ବୁଲୁଛି। ତା ବାପା ତାକୁ ଧରଲା, ହଇରେ ମୂର୍ଖ ମୁଣ୍ଡା, ତତେ ପାଠ ପଢାଇବି ବୋଲି ମୁଁ ଋଣ କରି, ଜମିରେ କାମ କରି, ଏତେ ପରିଶ୍ରମ କରି ସ୍କୁଲରେ ଜଏନ୍ କରିବି, ପାଠ ପଢିବୁ ନାହିଁ, ଆଜି ଖେଳୁଥିବୁ, ଚାଲ ବୋଲି ଦୁଇ ଚାପଡ଼ା ମାରିଲା। ସେ ପିଲା ଆସିଲା, ବହି ଖୋଲିଦେଲା, ରାଗି କରି ବହି ଖୋଲି ଦେଇକରି, "Idiot daddy, nonsense daddy, idiot daddy, idiot daddy, nonsense daddy." ତାର ବାପା କଣ କହୁଛି? ହଁ, ସେମିତିଆ ପଢ, ସେମିତିଆ ପଢ, ଭଲ କରି ପଢ। ଏମିତି ପଢିଲେ ତୁ ଯୋଉଟା ଇଚ୍ଛା କଲେ ମୁଁ ତତେ କିଣିଦେବି। ଭେରି ଭଲ, ଏମିତି ପଢ ବାପା, ଏମିତି ପଢେ। ସେ କହୁଛି, "ଇଡିଏଟ୍ ଡାଡି, ନନସେନ୍ସ ଡାଡି।" ଏ ବାପା କେତେ ଖୁସି ହେଇଯାଉଛି ନାଇଁ? ଆମ ବାପା ମା ଭାବୁଛନ୍ତି ଏବେ ପାଠ ପଢୁଛୁ ବୋଲି, ଆମେ କଣ କରୁଛୁ? ମୁଁ କହିବା ପାଇଁ ଚାହେଁ, ବାପା ମାକୁ ଯେଉଁମାନେ ଠକିଛନ୍ତି, ଜୀବନରେ କେବେ ଭଲ ପଡ଼ି ନାହାନ୍ତି। ଲେଖାଯାଉଛି, ପିତା ମାତାଙ୍କୁ ସମାଦର କର। ଆଜି ପ୍ରାର୍ଥନା କରିବ, ପ୍ରଭୁ, ମୋର ବାପା ମାଙ୍କୁ ରେସପେକ୍ଟ ଦେବା ପାଇଁ ଶିଖାଅ।
ମୋର ଝିଅମାନେ, ତୁମେ ଯେତେବେଳେ ମାର୍କେଟରେ ଯିବ, ଯିବ ନା ନାଇଁ? ମାର୍କେଟକୁ ଯିବ, ଏଇଠି ବି ଆସିବ, ଉଦୟଗିରି ଆସିବ କି ପାରଳାଖେମୁଣ୍ଡି ଯିବ, ଆମର ମା ମାନେ ରାସ୍ତାରେ ଚାଲି ଜାଣି ତାକୁ ଜଣା ନାହିଁ। ଲେଫ୍ଟ ସାଇଡ୍ ଚାଲବାର କି ରାଇଟ୍ ସାଇଡ୍ ଚାଲବାର ତାକୁ ଜଣା କି? ଜଣା ନାହିଁ। ରାସ୍ତା ତ ଗାଁରେ ଚାଲିବା ଲୋକ, ରାସ୍ତାରେ କେତେ ଅଟୋ ଯାଉଥିବ, ବାଇକ୍ ଯାଉଥିବ, କାର ଯାଉଥିବ, ବସ୍ ଯାଉଥିବ, ସେମାନେ ଡରି ଯାଉଥିବେ। ତୁମେ ରାସ୍ତାରେ ଚାଲିଛ ନା ନାହିଁ? ମାର ହାତ ଧରିବ ଆଉ ଚାଲିବ। ଆମର ପିଲାମାନେ କଣ କରୁଛନ୍ତି? ମା ଦୂରରେ ଚାଲୁଥିବ, ଏ ମା ବୋଲି କହିବାକୁ ଲାଜ ବୋଲି ଏ ଡ୍ରେସ୍ ହେଇଯାଇଛି ତ ଏ ଆଗରେ ଚାଲୁଥିବ, ମା ପଛରେ। ନାଇଁ, ମୋର ମା ଯେମିତି ଶାଢ଼ୀ ପିନ୍ଧୁ, ଯେମିତି ଦେଖାଯାଉ, ସେ ମୋର ମା। ମୋର ବାପା ଧୋତି ପିନ୍ଧନ୍ତୁ, ହୁଏତ ଚପଲ ପିନ୍ଧି ନାହାନ୍ତି, ଭଲ ସାର୍ଟ ପିନ୍ଧି ନାହାନ୍ତି, ମୋର ସେ ବାପା। ଠିକ ଅଛି, ଗର୍ବ କରିବ। ଯୀଶୁ କଣ ବୋଲି କହୁଛନ୍ତି? ମୋହର ପିତା କୃଷକ। ହାଲେଲୁୟା। ଯୀଶୁ କଣ କହୁଛନ୍ତି? ମୋହର ପିତା। ତୁମେ ବି ଗର୍ବରେ କହିବ, ମୋର ବାପା ଛେଳି ଚରାଉଛନ୍ତି, ମୋର ବାପା ବିଲରେ କାମ କରୁଛନ୍ତି, ମୋର ବାପା ଛୋଟିଆ କାମ କରୁଛନ୍ତି, କିନ୍ତୁ ସେ ମୋର ବାପା, ତାଙ୍କର ପାଇଁ ମୁଁ ଏଇଟା ହେଇଛି। ଝିଅମାନେ କହିବେ, ତୋର ମା କେତେ ପଢିছিল? ମୋର ମା କିଛି ପଢି ନାହିଁ, ମୋର ମା ମତେ ପଢେଇଛି। ହାଲେଲୁୟା। ମୋର ମା କିଛି ପଢି ନାହିଁ, କିନ୍ତୁ ମୋର ମା ମତେ ପଢେଇଛି। ମୋର ମା ପାଇଁ ମୁଁ ପଢି ପାରିଛି, ମୋ ବାପା ପାଇଁ। ଏଇଟା ତମ ପାଟିରେ ଆସିବାର ଅଛି। ଚେଷ୍ଟା କରିବ ଆଜିଠୁ ବାପା ମାକୁ କନ୍ଦାଇବ ନାହିଁ। ଯେତିକି କନ୍ଦାଇଛ ଏନାଫ ହେଇଗଲା। ରାସ୍ତାରେ ଚାଲିଲା ବେଳେ ମାକୁ ହାତ ଧରି, ମା କହିବେ, ଛାଡ଼ିଲ, ମତେ ଲାଜ ଲାଗୁଛି। ମତେ ଲାଜ ଲାଗୁନି, ମତେ ଭଲ ଲାଗୁଛି। ମାକୁ ହାତ ଧରି ଚାଲିବ। କାଲିକି ତୁମେ ଚାକିରି କରିବ, ବ୍ୟବସାୟ କରିବ, ବଡ଼ ଲୋକ ହବ, ବାପା ମାର ଯତ୍ନ ନେବ। ଅନେକ ପୁଅ ଝିଅମାନେ ମନେ ରଖିତ, ବାପା ମା ସବୁବେଳେ ନଥିବେ, ସମସ୍ତଙ୍କୁ କାନ୍ଦିବା ପାଇଁ ପଡ଼ିବ। ବାପା ମାକୁ ହରାଇଲା ପରେ ସମସ୍ତଙ୍କୁ କାନ୍ଦିବା ପାଇଁ ପଡ଼ିବ। ଫଟୋକୁ ଦେଖି କାନ୍ଦି କିଛି ଲାଭ ନାହିଁ। ଫେସବୁକରୁ ଫଟୋ କାଢି କାନ୍ଦୁଥିବ ନାହିଁ। ଅନେକଙ୍କୁ ତ ବାପା ମା ନାହାନ୍ତି ମଧ୍ୟ, କେତେ ଲୋକକୁ, ଅନେକ ଲୋକ ତ ଜାଣିନାହାନ୍ତି। ମୋର ଶାଳୀର ସାନ ଝିଅଟା ଅଛି, ଅବି ସେ ଏଇଥରେ ପଢୁଛି। ତା ବାପାକୁ ସେ ଭଲରେ ଜାଣିନାହିଁ। ମୁଁ ଯେବେ ବି ଯାଏ, ମୋ କୋଳରେ ଆସି ବସେ ବଡ ଡାଡି ବୋଲିକି, ବହୁତ ଗେଲରେ ବସେ। ମୁଁ ବି ତାକୁ ସେମିତି ଏକା ଗେଲ କରେ। ଅନେକଙ୍କର ସେ ସୌଭାଗ୍ୟ ନାହିଁ। ପୁଅମାନେ, ତୁମର ବାପା ମା ଅଛନ୍ତି, ଯତ୍ନ ନେବ। ଲେଖା ଅଛି, ବାପା ମା ବୁଢା ବୁଢୀ ହେଲେ ତାଙ୍କୁ ତିରସ୍କାର କରିବ ନାହିଁ, କହିବ ନାହିଁ, ତତେ ମା ବୋଲି କହିବାକୁ ମତେ ଲାଜ ଲାଗୁଛି ଗୋ, ତମକୁ ବାପା ବୋଲି କହିବା ପାଇଁ ମତେ ଲାଜ ଲାଗୁଛି। ନାଇଁ, ସେଇ ବାପା ମା ଆମକୁ ଏବେ ଜାଣିଛନ୍ତି। ତାଙ୍କର କଷ୍ଟ, ତାଙ୍କର ଦୁଃଖ, ତାଙ୍କର ସେଇଟା ଆମକୁ ଏବେ ଯାଏ। ଆଜି ପ୍ରାର୍ଥନା କରିବା, ପ୍ରଭୁ, ଆମେ ତ ପ୍ରଭୁଙ୍କୁ ଦେଖିନୁ। ଦେଖିଛୁ କି? ଦେଖିନୁ। ପ୍ରଭୁ କହୁଛନ୍ତି, ପିତାମାତାଙ୍କୁ ତୁମେ ସମାଦର କରିବ, ମତେ ସମାଦର କଲା ସହିତ ସମାନ ହବ ସେଇଟା। ପିତାମାତାଙ୍କୁ ପ୍ରେମ କରିବ, ସେଠୁ ଜଣା ପଡିବ ତୁମେ ମତେ ପ୍ରେମ କରୁଛ। ଆମେ ଖାଲି କହୁଛୁ, ପ୍ରଭୁ, ମୁଁ ତୁମକୁ ପ୍ରେମ କରୁଛି। ପ୍ରଭୁ କହୁଛନ୍ତି, ବାପା ମାକୁ ପ୍ରେମ କରି ଦେଖ। ପ୍ରଭୁ, ତୁମେ ଯାହା କହିବ ମୁଁ ମାନିବି। ତମ ବାପା ମାର କଥା ତ ମାନୁନ, ତୁମେ ମୋ କଥା କଣ ମାନିବ? ଆଜି ପ୍ରାର୍ଥନା କରିବା, ପୁଣି ଥରେ ଗୋଟେ ନୂଆ ଆରମ୍ଭ କରିପାରିବା ଅଛି। ପିଲାମାନେ, ମୁଁ ତୁମକୁ ବହୁତ ବଡ଼ ବଡ଼ ଶିକ୍ଷା ଦଉନାହିଁ, ସାମାନ୍ୟ ସାଧାରଣ କଥା କହୁଛି। ଏ ସାଧାରଣ ବିଷୟ ତମ ଲାଇଫରେ ଅସାଧାରଣ ବିଷୟ ନେଇ ଆସିବ। ସତ। ଆଜି ଆମେ ସେଠି ରହୁଥିଲୁ, ଜଣେ ଭାଇ ସେଠି ଅଛନ୍ତି, ଆସି କହିଲେ, ଆଜ୍ଞା, ମୋର ପୁଅ ଝିଅ ବି ନାହିଁ ଆଜ୍ଞା, ମୋର ବାପା ମା ବି ନାହିଁ ଆଜ୍ଞା, ଆମେ ଖାଲି ସ୍ୱାମୀ ସ୍ତ୍ରୀ ଏକା ଅଛୁ। ସେ କେତେ ବୟସ୍କ ହେଇଗଲେଣି। ସେ କଣ କହୁଛି, ଆଜ୍ଞା, ମୋର ବାପା ମା ନାହିଁ, ମୋର କିଏ ନାହିଁ ଆଜ୍ଞା, ଆମେ ସ୍ୱାମୀ ସ୍ତ୍ରୀ ଏକା ଅଛୁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ଗୋଟେ ପ୍ରାର୍ଥନା କରିବ, ଘରେ ଗଲା ପରେ ମାକୁ ଯଥେଷ୍ଟ ପ୍ରେମ କରିବ, ବାପାକୁ ଯଥେଷ୍ଟ ପ୍ରେମ କରିବ, ସେମାନଙ୍କ ଯତ୍ନ ନେବ। ସେମାନେ ପାରୁନଥିଲା ସେମାନେ ସାହାଯ୍ୟ କରିବ, କହିବ ମୁଁ ଅଛି, ଚିନ୍ତା କରିବା ଦରକାର ନାହିଁ। ପ୍ରଭୁ ତମକୁ ଆଶୀର୍ବାଦ କରିବେ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ନିଜ ଜାଗାରେ ଠିଆ ହେବା, ସମସ୍ତେ ନିଜ ଜାଗାରେ ଠିଆ ହେବା। ଆଉ ଗୋଟେ ନିଷ୍ପତ୍ତି ନେବା ଅଛି।